ଓମ୍ ଶ୍ରୀ ସାଇରାମ। ଜୟ ମା କୁସୁଙ୍ଗେଇ। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର, ନମସ୍କାର। ସାଇ ବୈଷ୍ଣବୀ କୁସଙ୍ଗ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗପ ଶୁଣବାର୍ ଲାଗି ଆମର ନନ୍ନା ବାଳକ ଆସିଛନ୍, ଯିଏକି ଆମର ତାଙ୍କର ନାଁ ହଉଛି ସାଇ ବିଶ୍ୱାସ ବଂଶ ଗୌରବ ସାହୁ। ସେ ଗପଟା ଶୁଣବାର୍ ଲାଗି ଆଜି ଆସିଛନ୍ ଆଉ ସେ ଶୁଣବେ। ଆମେ ତାଙ୍କର ସାଙ୍ଗେ ସାଙ୍ଗେ ଆମେମାନେ ବି ଶୁଣମା। ହଉ, ଗୋଟିଏ ଗାଁରେ ନଈଟି ଥିଲା। ନଈ କଡ଼ରେ ଅନେକ ଗୁଡ଼ିଏ ଆମ୍ବ ଗଛ ଲାଗିଥିଲା। ହେଲା, ଆମ୍ବ ଗଛ ଖରାଦିନ ବହୁତ ସୁନ୍ଦର ସୁନ୍ଦର ଆମ୍ବ ଫଳିଥାଏ। ଆମ୍ବ ଗଛ ଲାଗିକି ଗୋଟିଏ ସୁନ୍ଦର ଆଶ୍ରମଟେ ଥିଲା। ଆଶ୍ରମରେ ଗୋଟିଏ ସନ୍ଥ ରହୁଥିଲେ। ଦିନେ ତମ ପରି ଛୁଆ ଛୁଆ ପିଲାମାନେ ଆମ୍ ଖାଇଯିବାର୍ ଲାଗି ନଦୀ ଖଡ଼କେ ଗଲେ। ନଦୀ ସବ୍ ଏଡ଼େ ଏଡ଼େ ଢେଲ, କିଏ ଏଡ଼େ ଏଡ଼େ ବାଡ଼ି, କିଏ ଏଡ଼େ ଏଡ଼େ ମାଟି ଢେଣା ସବୁ ଧରିକିରି ଛୁଟିଲେ ଆମ୍ ଗଛ ଆମ୍ ଝାରବାର୍ ଲାଗି। ଆମ୍ ଲେଦା ମାରୁଛନ୍, ଘଟକନା ପଡୁଛି, ଦେଖୁଛନ୍, କନା ଘିଚୁଛନ୍, ଏ ବଢ଼ିଆ ଲାଗୁଛି ରେ ବୋଲୁଛନ୍। ହଁ, ତାପରେ ଚାଲିଛେ ଆମ୍ ଝରା। ଛୁଆମାନେ କିଏ ପଥର ମାରୁଛେ, କିଏ ଢେଲ ମାରୁଛେ, ଆମ୍ ଗଛକେ ବାଜୁଛେ, ଆମ୍ ଗଛ ଆମ୍ ପଡୁଛେ, ବେଟି ବେଟି ଖାଉଛନ୍। ଏନ୍ତା ଟାଇମ୍ରେ ଗୁରୁ ଟିକେ ବାହାରି କରି ଆମ୍ ଗଛ ତଲେ ବସିଛନ୍। ଛୁଆମାନେ ନାଇଁ ଦେଖବାର୍ ତ ଧରଲା ଗୋଟେ ତୋର ବାଗେ ଟିଙ୍ଗାଲୁ ଛୁଆ, ଦେଲା ମାରି ଗଛକେ ଏଡ଼େ ପଥରଟେ ଢେ କଣା ଯାଇକରି ଆମ୍ ଗଛ ନିବାରିକରି ସେ ଆମର ବୁନ୍ଦେ ବାଇଲା ଆର୍ ଗୁରୁର ମୁଡ଼େ ଆଇକରି ଟୁପ୍। ଗୁରୁର ମୁଡ଼େ ଯେତେବେଳେ ବାଇଲା, ତ ଚିରି ହେଇକି ରକତ ଗଦେଇ ହେଇଗଲା। ରକତ ଯେତେବେଳେ ଗଦେଇ ହେଇଗଲା, ତାପରେ ଡରି ମରଲେ। ଏ ବା, ଗୁରୁକେ ଢେଲ ବାଜିଦେଲା। ଇହାକୁନୁ ଯଦି ଆମକେ ଅଭିଶାପ ସୁତି ଦେଇଦେବେ, ଆମେ ଇନ ଖାଇନ ଖାର ହେଇଯିମା। ଚାଲ ବି ଖାଲି ବିମାନ କାମ ଟିକେ କର୍ମା, ଯୋଉ ଗୁରୁକେ କ୍ଷମା ଖୁମି ମାଗି ନେମା। ଗୁରୁ ଯଦି ବ୍ଲଡ ଫ୍ଲଡ ବାହାରୁଛି, ଟିକେ ବିଶଲ୍ୟକରଣୀ ପତର ପୁରା ଟିକେ ବେଟିକରି ଲଗେଇ ଲୁଗା ଦେମା ଆର୍ ଗୁରୁକେ ଭୁଲ ଭୁଲା ମାଗି ନେମା। ଡରି ଡରି କରି, ଡରି ଡରି କରି ସେ ତାର ପଛେ ଲେଞ୍ଚି କରି ଯାଉଛନ୍ତି। ଗୁରୁ ଟିକେ ନଇଟା ଗୁରୁ ଟିକେ ଗଲେ। ଗୁରୁ ବେଲେ, କାଁ ହେଲା ପିଲାମାନେ? ନାଇଁ, ଆପଣଙ୍କର ଯେନ୍ କାରନାମାଟା ଏଟା ଆମେ କରିଛୁଁ। ତମେ? ହଁ, ଆମେ ଆପଣଙ୍କୁ ନି ମାରୁଥାଇ, ଆମ ଗଛକେ ମାରୁଥାଇ, ରକତ ବାହାରି ଗଲା, କ୍ଷମା କରିବେ ଗୁରୁଦେବ। ହଉ, ତମେ ଭଲ କଲ ଯେ କ୍ଷମାଟା ତମେ ନାଇଁ ମାଗ, ମୁଇଁ ମାଗୁଛେଁ ବେଲେ ଗୁରୁ। ଛୁଆମାନେ ହଁ କଲେ। ଗୁରୁ କାଁ ହେଲା ଯେ ଆମକେ କ୍ଷମା ମାଗୁଛନ୍ ରେ ବୋଇଲେ। ତାପରେ ଗୁରୁକେ କାଁ ହେଲା ଯେ ଆମକେ କ୍ଷମା ମାଗୁଛନ୍, ଆମେ କ୍ଷମା ମାଗବାର କଥା, ରାଗିଛନ୍ ବୋଧେ, କାଁ କାଁ କରବେ ବୋଇଲେ। ନାଇଁ ଗୁରୁ, ଆପଣଙ୍କର କିଛି ଭୁଲ ନାଇଁ ନ, ଆମର ଭୁଲ ହେ, କ୍ଷମା କରୁନ୍ ଗୁରୁଦେବ, ଅଭିଶାପ ସୁତି ନାଇଁ କରୁନ୍, ଖାର ହେଇଛି ମୋ ବୋଇଲେ। ତାପରେ ହଉ ଠିକ ଅଛେ ବୋଇଲେ, କ୍ଷମାଟା ମୁଇଁ ନାଇଁ କରେ, କ୍ଷମା ମତେ ତମେ କର। କାଁ ହେଲା ଯେ ତମେ ହେ ଆମ୍ ଗଛକେ ଢେଲ ମାରଲ, ଆମ୍ ଗଛ ତମକେ ଫଲ ଦେଲା, ତମେ ବେଟି କରି କେଡ଼େ ସୁନ୍ଦର ଖାଇଲ। ହେଲେ ମତେ ଯେତେବେଳେ ଢେଲ ମାରଲ, ମୁଇଁ ତ ବାବା ଲୋକ, ମୋର ପାଖେ କିଛି ନାଇନ, ମୁଇଁ ତମକେ କାଣା ପାଇମି ଯେ ଖାଇବାର୍ ଲାଗି ଦେମି? ଗୁରୁ ଏନ୍ତା ବୋଇଲେ। ଛୁଆମାନେ, ବା, ଗଛକେ ସିନା ଢେଲ ମାରଲୁ ଯେ ଆମ୍ ପଡ଼ଲା, ଗୁରୁକେ ଢେଲ ମାରଲେ ଗୁରୁ କାଣା ଦେବା? ଖାଇବାର୍ ଲାଗି ଦେବା, ଅଭିଶାପ ଦେବା ସିନା ବୋଇଲେ। ତାପରେ ହେଲେ ସାଧୁ ସନ୍ନ୍ୟାସୀ ମାନଙ୍କର ତାଙ୍କର।
ଗୋଟେ ସ୍ୱଭାବ ଅଲଗା ଥିସି। ସେମାନେ ସବୁ ଜିନିଷକେ ନିଜର ପଜିଟିଭଲି ଗ୍ରହଣ କରସନ୍। ଛୁଆମାନେ ତାଙ୍କର ଭୁଲ ବୁଝିଲେ ଯେ ପ୍ରକୃତିରେ ଆମେ ହେନ୍ତା ଜିନିଷ ନାଇଁ କରବାର୍ କଥା। ଗୁରୁଟା କେନ୍ତା ଏ, ଗୁରୁ କେତେ ଭଲ୍ ବୁଝିଲେ। ବାମୁନକେ ବୋଇଲେ, ତମେ ମାନେ ଗଛକେ ଢିଲ ମାରଲ ଯେ ଫଲ ପାଇଲ, ଖାଇଲ, ମତେ ଢିଲ ମାରଲ ଯେ ମୁଇଁ ତମକେ କିଛି ନାଇଁ ଦେଇ ପାରବା। ହଉ, ମୁଇଁ ଆଶୀର୍ବାଦ ଦଉଛେଁ ଯେ ତମେ ମାନେ ଭଲ୍ ମଣିଷ ହ ବୋଲିକରି ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଆର୍ ନାଇଁ ନାଇଁ, ତମର ଭୁଲ କିଛି ନାଇଁ ନ ବୋଲି କହିଲେ। ହେଲେ ଆଜିକାଲି ଆର୍ ହେନ୍ତା ସନ୍ଥ ମିଳୁଛନ୍ କେଁ? ନାଇଁ ମିଲବାର୍ ନ। ଯେନ୍ ଗୁଡ଼ାଦୁ ଅଛନ୍ ସେଟା ମାନେ ବି ମହାନ ଏ। କିନ୍ତୁ ପ୍ରକୃତରେ ସନ୍ଥଟା ତାହାକୁ କହିବାର କଥା ଯେ କି ସେ ଗୁଣ ଧାରଣ କରୁଥିବା, ତାର ଭିତରେ ସବୁବେଳେ ଅନ୍ୟର ଉପକାର ଲାଗି ଚିନ୍ତା କରୁଥିବା। ନିଜର ବିପଦ ପଡ଼ିଛେ, ରକତ ଧର ଧର ବହରି ଯାଉଛେ, ଇଆଡ଼େ ବୋଲୁଛନ୍ ତମକେ ମତେ କ୍ଷମା କରିଦିଅ, ମୁଁ କିଛି ଦେଇ ନାଇଁ ପାରବା। ଗୁରୁ କେନ୍ତା ଏ?
ଭଲ୍।
ହେତ୍କିରି ତାମାନେ ଗୁରୁ ହେବାର କଥା। ଆଚ୍ଛା ହଉ ପିଲାମାନେ, ଆପଣମାନଙ୍କୁ ଯଦି ଆମର ଗପଟା ଭଲ ଲାଗଲା, ଆମର ଚ୍ୟାନେଲକେ ଲାଇକ୍ କରବେ, କରବେ, ସେୟାର କରବେ, ଆରୁ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ଆମର ନୋଟିଫିକେସନ୍ ମାନେ ଆପଣଙ୍କନକେ ଆଗକୁ ଯିବା, ଜଲ୍ଦି କରି ଗଲେ ଆପଣ ଆଗୁ ଦେଖିପାରବେ।
ସବସ୍କ୍ରାଇବ
ଆଉ ଏତ୍କିରେ ରହିଲୁ, ପରବର୍ତ୍ତୀ ଗପ ଫିର୍ ଶୁଣମା। ଆଉ ଆପଣ କମେଣ୍ଟ କରୁନ୍, ଯେନ୍ଥିରେ କି ଆମର ଗପଟା ଭଲ ଲାଗଲା କି ଖରାପ ଲାଗଲା ଯେ ଜାଣିପାରମା। ହେଲା, ନମସ୍କାର, ଆଜି ରହିଲୁ, ଜୁହାର।